Hello friends, welcome back to my YouTube channel Sreema Classes. So friends, ମୁଁ ଶ୍ରୀମା ସାହୁ। ମୁଁ ଆଜି ତୁମମାନଙ୍କୁ କ୍ଲାସ୍ 8 ମ୍ୟାଥମେଟିକ୍ସର ବୀଜଗାଣିତିକପରିପ୍ରକାଶଓଏହାରଅଭେଦର ପାର୍ଟ 2 କରିବାକୁ ଯାଉଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆରମ୍ଭ କରିବା। ଫ୍ରେଣ୍ଡସ୍, ଆମେ ପାର୍ଟ 1ରେ ଉଦାହରଣ 2 ପର୍ଯ୍ୟନ୍ତ କରିସାରିଥିଲେ, ବର୍ତ୍ତମାନ ଉଦାହରଣ 3 କରିବା। ସେ କ୍ୱେଶ୍ଚିନ୍ କହିଛି, ଇକ୍ୱେସନ ଦେଇଛି ଏବଂ କହିଛି ଯେ ଧାଡ଼ି ପ୍ରଣାଳୀରେ ଯୋଗଫଳ ନିର୍ଣ୍ଣୟ କର ଏବଂ ପରବର୍ତ୍ତୀ ସମୟରେ ସ୍ତମ୍ଭ ପ୍ରଣାଳୀରେ ନିର୍ଣ୍ଣୟ କର। ବର୍ତ୍ତମାନ ଦେଖିବା କ୍ୱେଶ୍ଚିନ୍ କଣ କହିଛି। 2x square minus 3 plus 5x। ଆମେ କଣ କରୁଛନ୍ତି? ତାକୁ ସଜାଉଛନ୍ତି, ତ ଆମେ ବି ସଜେଇବା। ତ 2x square plus 5x minus 3 ବ୍ରାକେଟରେ ରଖିବା। ତାପରେ କଣ ନା 6 minus 2x minus x square, ତା ମାନେ ଏଠି କଣ ହବ? Minus x square minus 2x plus 6। ଓ ଏଠି କଣ ନା plus 3x square plus 5x minus 4। ତାପରେ କଣ କରିବା? ସଦୃଶ ରାଶି ଗୁଡ଼ିକୁ ଆମେ ଏକାଠି କରିବା। ତ ଏବେ ଦେଖ କଣ, 2x square, ଏଥିର x square ମାନେ ମାଇନସ୍ x square ଏବଂ ଏଥିର plus 3x square, plus 3x square କରିବା। କେବଳ x ର ରାଶିର କାଢିବା, plus 5x minus 2x plus 5x। ତାପରେ କେବଳ ସଂଖ୍ୟା ଗୁଡ଼ିକୁ ଏକାଠି କରିବା, ତା ମାନେ minus 3 plus 6 minus 4। ବର୍ତ୍ତମାନ ଯୋଗ କିମ୍ବା ବିୟୋଗ କରିବା। ତ ଏଠି କଣ ନା ଧାଡ଼ି ପ୍ରଣାଳୀ କହିଛି, ତେଣୁ ଆମେ ଧାଡ଼ି କରିକି ଲେଖୁଛନ୍ତି। ସ୍ତମ୍ଭ ପ୍ରଣାଳୀରେ ଆମେ ତଳକୁ ତଳକୁ କରିବା। ତ ଏଠି କଣ ହବ? 2x square ରୁ ମାଇନସ୍ x square ଗଲେ ଆଉ ରହିବ ଆମର x ରେ ପ୍ଲସ୍ 3x, ଯୋଗ ହେଲେ ହବ ଆମର 4x square। ତାପରେ ଏଠି କଣ ନା 5x 5x 10x, 10x ରୁ ମାଇନସ୍ 2x କଲେ କେତେ ହବ? ପ୍ଲସ୍ 8x। ତାପରେ ଏଠି କେତେ ଅଛି? Minus 3 minus 4 minus 7, minus 7 ରୁ ପ୍ଲସ୍ 6 କଲେ ମାଇନସ୍ 1। ବର୍ତ୍ତମାନ ଆମର ଆନ୍ସର ପଳେଇ ଆସିଛି। ବର୍ତ୍ତମାନ ଇଏ ଥିଲା ଆମର ଧାଡ଼ି ପ୍ରଣାଳୀ, ଆକୁ ହିଁ ସ୍ତମ୍ଭ ପ୍ରଣାଳୀରେ କରିକି ଦେଖିବା। ତ ଏଠି କଣ ହବ? ଆମେ ଆକୁ ସଜେଇ ଦେଇଛନ୍ତି, ତାମାନେ ଠିକ ସେମିତି ଲେଖିଦେବା 2x square, 2x square minus x square plus 3x square। ତାପରେ 5x plus 5x minus 3, ଏଠି କଣ minus 2x plus 6 plus 5x minus 4। X square ର ରାଶିର ଆମେ ତାକୁ ସିଧା ଲେଖିଲେ, x କେବଳ ରାଶିର ତାକୁ ମଧ୍ୟ ସିଧା ଲେଖିଲେ ଏବଂ କେବଳ ସଂଖ୍ୟା ମାନଙ୍କୁ ମଧ୍ୟ ଅଲଗା କଲେ। ଏଠି ସ୍ତମ୍ଭ ପ୍ରଣାଳୀ, ତେଣୁ ସ୍ତମ୍ଭ ଆକାରରେ ଆମେ ତାକୁ ସଜାଡ଼ିଲେ। ବର୍ତ୍ତମାନ ଆମେ ଯୋଗ କରିବା। କଣ ହବ? 2x square plus 5 3x square is equal to 5x square। 5x square ରୁ minus x square ଗଲେ ଆଉ ରହିବ ଆମର 4x square। ଏଠି ଅଛି ଆମର 5x 5x 10x, 10x ରୁ 2x ଗଲେ କେତେ ରହିବ? ଆଉ ରହିବ ଆମର 8x। ଏଠି କଣ ନା minus 3 minus 4 minus 7, minus 7 ରୁ 6 କଲେ ଆମର ରହିବ ମାଇନସ୍ 1। ବର୍ତ୍ତମାନ ଆମର ସ୍ତମ୍ଭ ପ୍ରଣାଳୀ, ଧାଡ଼ି ପ୍ରଣାଳୀ ଉଭୟର ଆନ୍ସର ସେମ୍ ହିଁ ଆସେ। ଆମେ ଅନୁଶୀଳନୀ 3 ର ଏ ଦେଖିବା। କଣ କହିଛି ନା ଶୂନ୍ୟ ସ୍ଥାନ ପୂରଣ କର। କ୍ୱେଶ୍ଚିନ୍ ସେ ଦେଇଛି 3x plus 2x is equal to 3, ଏଠି ଡ୍ୟାସ୍ ଦେଇଛି, x is equal to dash। ତା ମାନେ ଏଠି କେତେ ରହିବ? ସେ କଣ କରୁଛି ନା x କୁ କମନ କାଢିଛି, ଏଠି 3 ଅଛି, ପ୍ଲସ୍ କେତେ ହବ ନା 2 ଲେଖି 3 plus 2 is equal to 5, ଇଏ x is equal to x। Point number 2, point number 2 ରେ କହିଛି 5x plus 7x। ଏଠି କଣ କରୁଛି? X common କାଢିଛି, ଏଠି 7 ଲେଖିଛି, ତା ମାନେ ଏଠି 5 ରହିବ। 5 plus 7 is equal to 12, ଇଏ x x ଆମେ ପକେଇବା। ପଏଣ୍ଟ ନମ୍ବର 3 ରେ।
ଦେଖ, ଏଠି ସେ x common କାଢିଛି, ଏଠି ଅଛି -6, ମାନେ -6 ପକେଇବା। ଏଠି ଡେସ୍ ଛାଡ଼ିଛି ମାନେ 4, -6 ରୁ 4 ଗଲେ ଆଉ ରହୁଛି -2 ଇଏ x। ଠିକ ସେମିତି ପଏଣ୍ଟ ନମ୍ବର 4 କରିବା। ପଏଣ୍ଟ ନମ୍ବର 4 ରେ କହିଛି -2x -3x। ଏଠି ସେ x common କାଢି ଦେଇଛି, ତାମାନେ ଏଠି କେତେ -2 ଏବଂ ଏଇଠି -3। -2 plus -3 is equal to -5। ଇଏ x କୁ ଆମେ x ବୋଲି ପକେଇବା। ପଏଣ୍ଟ ନମ୍ବର 5 ରେ ସେ କହିଛି, ପଏଣ୍ଟ ନମ୍ବର 5 ରେ x minus 2x। ଏଠି ସେ x common କାଢିଛି, ତାମାନେ x ଯଦି କମନ କାଢିଲା, ଯେକୌଣସି ସଂଖ୍ୟାରେ ଯଦି କିଛି ସଂଖ୍ୟା ନାହିଁ, ତାମାନେ x ପାଖରେ କେତେ ଏଠି ଅଛି? 1 ଅଛି, ତାମାନେ ଆମେ 1 ବୋଲି ଲେଖିବା। ଏଠି କେତେ ନା 2x, ତ ଏଠି କଣ ନା ଲେଖିବା। ତାପରେ 1 ରୁ -2 ଗଲେ ଆଉ ରହିବ ଆମର -1x, ତାମାନେ ଆକୁ ଆମେ କଣ ଲେଖିବା? -x ବୋଲି ହିଁ ଲେଖିବା। ବର୍ତ୍ତମାନ ଆମର 1 ନମ୍ବର ସରିଛି, 2 ନମ୍ବର କରିବା। କ୍ୱେଶ୍ଚନ ନମ୍ବର 2 ରେ କହିଛି ଯୋଗଫଳ ନିର୍ଣ୍ଣୟ କର, ତାମାନେ 4x plus 3x is equal to ଆମର ହବ 7x। 2x plus or minus, plus into minus is equal to ଆମର ହଉଛି ମାଇନସ୍, ତାମାନେ 2x minus 3x is equal to କେତେ ହବ ନା minus x। Minus 3x cube, ତ minus 3x cube ପକେଇବା, ପ୍ଲସ୍ ଇଣ୍ଟୁ ମାଇନସ୍ ମାଇନସ୍ ହବ, ତାମାନେ minus 2x square is equal to କଣ ହବ ନା minus 3x cube minus 2x cube minus 5x cube। ଆମେ 4 ନମ୍ବର କରିବା। Minus 5x square plus 2x square is equal to minus 3x square। ଏଠି କଣ ଅଛି ନା minus 4 plus 4x plus or minus minus ପଡ଼ିବ 4 is equal to, ଆକୁ ତ ଆଉ କିଛି ହବନି, କାରଣ ଆର ରାଶି ଅଲଗା, ଇଏ କେବଳ ହଉଛି ଗୋଟିଏ ସଂଖ୍ୟା, ତାମାନେ ସେମିତି ହିଁ ରହିବ। ଏଠି କଣ ହବ? ଆମେ ଆକୁ ଲେଖିବା 2x square plus 3 plus into plus plus ହବ x square plus into minus minus 1। କଣ ହଉଛି କି 2x square ରେ ଇଏ x square plus ହବ, ତାମାନେ 3x square, ଇଏ 3 ରୁ minus 1, ତାମାନେ ଆଉ ରହିବ ଆମର ପ୍ଲସ୍ 2। ବର୍ତ୍ତମାନ ଆମର 2 ନମ୍ବର ବି ସରିଛି। ଆମକୁ ଯୋଗ, ବିୟୋଗ, ଗୁଣନ, ହରଣ ଯାହା ବି ହଉ ଗୋଟେ ସୂତ୍ର ମନେ ରଖିବା ପାଇଁ ପଡିବ। କଣ ନା ଯେତେବେଳେ କି ବନ୍ଧନୀ ଥିବ, plus into plus is equal to plus ହିଁ ହବ। ଇଣ୍ଟୁ କହିଲେ ବନ୍ଧନୀ ଭିତରେ ଯଦି ଥିବ ତାହା ଗୁଣନ ହେଇକି ଅଛି। Plus into minus is equal to minus, minus into plus is equal to minus, minus into minus is equal to ହବ ଆମର ପ୍ଲସ୍। ଏ ଚାରୋଟିକୁ ମନେ ରଖ, ଆମର ଯୋଗ, ବିୟୋଗ, ଗୁଣନ, ହରଣ ଯାହା ବି କରିବା ପାଇଁ ସହଜ ହବ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ସମୟ ମଧ୍ୟ ହୋଇଯାଇଛି, ଏଇଠି ଶେଷ କରିବା। ପୁଣି ଦେଖା ହବା ନେକ୍ସଟ ଭିଡିଓରେ। Thank you.